ସମସ୍ତ ଚାଷୀ ଜାଣିଗଲେଣି। ଏ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯଦି ସରକାର ଏ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗକୁ ଚାଷୀ ନିଜେ ସେଇ କ'ଣ ପେଟ୍ରୋଲ ଢାଳି ହେଇ ମରିବେ। ବର୍ତ୍ତମାନ ସରକାର ଯେଉଁ ନିୟମ କରିଛି, ଟୋଟାଲ ଚାଷୀକି ମାରଣା ନୀତି, ଚାଷୀ ମାରଣା ନୀତି, ଚାଷୀକି ମାରିବା ପାଇଁ, ମରିବା ପାଇଁ ହିଁ ନିୟମ ତିଆରି କରିଛି। ଆଗରୁ ପୂର୍ବ ସରକାର ଥିଲେ, ସେ ସାଧାରଣତଃ ଚାଷୀଙ୍କ ପାଇଁ କୋହଳ ମନୋବୃତ୍ତି ରଖିଥିଲେ। ଯେହେତୁ ଚାଷୀ ଦିନ ମଜୁରିଆ, ଖଟିଖିଆ, ପଙ୍କରେ ଲୋଟିକି ହାର୍ଡ଼ ପରିଶ୍ରମ କରି ବା ହେଭି ୱାର୍କ କରିକି ସେ ଧାନ ଅମଳ କରୁଥିଲା, ସାରା ଦେଶକୁ, ସାରା ରାଜ୍ୟକୁ ସେ ଖାଦ୍ୟ ଯୋଗାଉଥିଲା। ସେଥିପାଇଁ ତାଙ୍କ ପାଇଁ କୋହଳ ମନୋବୃତ୍ତି ରହିଥିଲା ଏବଂ ରହିବା ମଧ୍ୟ ଦରକାର ଚାଷୀଙ୍କ ପାଇଁ। ଚାଷୀଙ୍କ ପାଇଁ କଡ଼ା ମନୋବୃତ୍ତି ରହିବା ଆବଶ୍ୟକତା ନାହିଁ, କାହିଁକିନା ଚାଷୀ ହେଉ ଚାଷୀ ଏବଂ କଥାରେ ରହିଛି ଯବାନ କିଷାନ, ଇଏ ହେଲା ଆମ ଦେଶର ମେରୁଦଣ୍ଡ। ତେଣୁ କିଷାନକୁ ଯଦି ଏଇଭଳିଆ ତୁମେ କୋହଳ ନ କରିବ, ତାହେଲେ କିଷାନମାନେ ମରିଯିବେ, ଯାହାଦ୍ୱାରା କି ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ସମାଜରେ କୌଣସି ଆଉ ରହିପାରିବେନି, ଚାଷ କେହି କରିବେନି ବା ଏଇଭଳିଆ ଥିଲା। ଏବେ କିନ୍ତୁ ଯେଉଁ ସରକାର ନିୟମ କରିଛନ୍ତି, ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଆଗରୁ ଧାନ ମଣ୍ଡିର ଥିଲା, ବାପା ଥିଲା, ବାପା ବଞ୍ଚିଥାନ୍ତୁ, ବାପା ମରିଥାନ୍ତୁ, ପୁଅ ଆସୁଥିଲା, ଦେଉଥିଲା। ଯେହେତୁ କି ସୋସାଇଟିର ଯିଏ ଥିଲେ ସେକ୍ରେଟାରୀ ଯିଏ ଥିଲେ, ସେ ଜାଣିଥିଲେ, ଯେହେତୁ ପଞ୍ଚାୟତ ମାତ୍ରେ ଗୋଟାଏ ଗୋଟାଏ ସୋସାଇଟି ଅଛି, ସେ ଜାଣିଥିଲେ ଯେ ଆ ବାପା ଅଛନ୍ତି, ବାପାର ଜମି ଏତିକି ବା ଭାଇ ତାର ବାପାର ପୁଅ ଏତିକି, ତେଣୁ ସେଇଟା ମ୍ୟାନେଜ୍ ହେଇକି ଚାଲିଥିଲା। ବର୍ତ୍ତମାନ ଯେଉଁ ସରକାର ନିୟମ କରିଛନ୍ତି, ଯଦି ବାପା ଜେଜେବାପା ନାଁରେ ନାଁ ଅଛି, ଯଦି ଜମି ଅଛି, ତାହେଲେ ଲିଗାଲ ଏହାର ବାହାର କର। ତାହେଲେ ଲିଗାଲ ଏହାର ବାହାର କରିବା ପାଇଁ ସେ ଚାଷୀ ଯିବ ତହସିଲ। ଏବେ ଚାଷ ସମୟ, ରୁଆ ରୁଇ ସମୟ, ଧାନର ବିଲରେ ସେ ପଙ୍କରେ ଲୋଟିବା ସମୟ, ଏ ସମୟରେ ସେ ଯିବ ତହସିଲ ଅଫିସ ଯିବ, ଲିଗାଲ ଏହାର ବାହାର କରିବ। ଲିଗାଲ ବାହାର ତା ସାଥିରେ ବାହାରିବେ ତା ବାପାର, ତା ଜେଜର ବାହାରିବେ। ତିନି ଭଉଣୀ, ଜେଜ ଥିଲା ଏକ, ତାର ତିନି ଭଉଣୀ ଥିଲେ, ତେଣୁ ତିନି ଭଉଣୀ ଲିଗାଲ ଏହାର ବାହାରିବ। କିମ୍ବା ତା ବାପା ଥିଲେ, ବାପାର ତିନି ଭଉଣୀ ଥିଲେ କି ପାଞ୍ଚ ଭଉଣୀ ଥିଲେ, ସମସ୍ତେ ଲିଗାଲ ବାହାରିବ। ତେଣୁ ସେ ପକାଇ ପାରିବ ତ ତା ଭାଗ ହେଉଛି ଗୋଟିଏ ଭାଗ ପାଇବ। ଆଉ ଯେଉଁ ତିନି ଭଉଣୀ ଗଲେ, ସେ ଶାଶୁ ଘରେ ଥିବେ, ଶାଶୁ ଘରେ ଥାଇକି ସିଏ ମଣ୍ଡିର ସିଏ ଯଦି କନସାଇନ୍ ନଦେବେ ବା ତାର ଯଦି ନଦେବେ, ସାଇନ୍ ନଦେବେ, ତାହେଲେ ଇଏ ପକାଇ ପାରିବ ନାହିଁ। ଆର ଚାରି ଭାଗରୁ ଇଏ ଭାଗେ ପକାଇବ। ଯେଉଁ ପୂର୍ବ ସରକାର ସମୟରେ ପୁରା କୋହଳ ମନୋବୃତ୍ତି ଥିଲା ଯେ କି ଗୋଟା ଲୋକ ଚାଷ କରୁଥିଲା, ନିଜେ ଚାଷ କରୁଥିଲା ଏବଂ ତାର ସମସ୍ତ ବାପାର ସମ୍ପତ୍ତିକି ସେ ମଣ୍ଡିରେ ପକାଇ ପାରୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନିୟମ କରିଛି, ଟୋଟାଲ ଚାଷୀକି ମାରଣା ନୀତି, ଚାଷୀ ମାରଣା ନୀତି, ଚାଷୀକି ମାରିବା ପାଇଁ, ମରିବା ପାଇଁ ହିଁ ନିୟମ ତିଆରି କରିଛି। ଚାଷୀ ସୁଇସାଇଡ଼, ଇଏ କ'ଣ ଛାତ୍ର ଛାତ୍ରୀ ନାରୀ କ'ଣ ସୁଇସାଇଡ଼ କରୁଛନ୍ତି? ଚାଷୀ ଏଥର ସୁଇସାଇଡ଼ କରିବ, କାହିଁକି ନା ସେ ଧାନ କରିବ, ତା ବାପା ସମ୍ପତ୍ତି ସେ ଧାନ କରିବ, କିନ୍ତୁ ଧାନ ମଣ୍ଡିରେ ଦେଇପାରିବ ନାହିଁ। ମଣ୍ଡିରେ କାରଣ ଦେଇପାରିବନି, କାରଣ ତାର ଲିଗାଲ ବାହାର କରିବ। ଲିଗାଲ କେବେ ବାହାରିବ କିମ୍ବା ଚାଷୀରେ ଟୋକନ ନେବ। ସରକାରଙ୍କର ଲକ୍ଷ୍ୟ ତ କେମିତି ଚାଷୀମାନେ ଟୋକନ ମଣ୍ଡିରେ ରେଜିଷ୍ଟ୍ରେସନ ନ କରନ୍ତୁ, କାହିଁକିନା ତାଙ୍କୁ 800 ଲେଖା ଯେଉଁ ସବସିଡ଼ି ଦେବାକୁ ପଡ଼ୁଛି 2369 ପରେ, 2359 ପରେ ଯେଉଁ ଦେବାକୁ ପଡ଼ୁଛି 800 ଟଙ୍କା ଏକ୍ସଟ୍ରା, ତେଣୁ ସେ କେମିତି ନ ଦେବା ପାଇଁ ଏ ଚାଷୀ ମାରଣା ନୀତି କରିଛି। ଏକଥା ସମସ୍ତ ଚାଷୀ ଜାଣିଗଲେଣି। ଏ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯଦି ସରକାର ଏ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗକୁ ଚାଷୀ ନିଜେ ସେଇ କ'ଣ ପେଟ୍ରୋଲ ଢାଳି ହେଇ ମରିବେ। ଶୁଣନ୍ତୁ, ଏଇଟା ହେଉଛି ସଠିକ କଥା। ଚାଷୀ ରେଜିଷ୍ଟ୍ରେସନ କରେଇଲେ ଚାଷୀମାନେ ତାଙ୍କର ଯେଉଁ ଯିଏ ତାଙ୍କର ବି ଚାଷ କଲା ବା ଧାନ କଲା, ସିଏ ତାର ରେଜିଷ୍ଟ୍ରେସନ କରେଇଲା, କରିକି ତୁମେ ତୁମର ଗଭର୍ଣ୍ଣମେଣ୍ଟ ତାର ସାଟେଲାଇଟ୍ ଥ୍ରୁରେ ଇନକ୍ୱାରି କଲା ଏବଂ ପର୍ସନାଲ୍ ବି ବା ନିଜେ ଡାଇରେକ୍ଟ ଫିଜିକାଲ୍ ବି ଇନକ୍ୱାରି କଲା, ସୋସାଇଟିକି ପଠାଇ ଇନକ୍ୱାରି କଲା। ତା ବାଦ ତୁମେ ଟୋକନ୍ ଦେଲ, ଟୋକନର 45% ଚାଷୀ ଧାନ ଦେଲେ ବା ଟୋକନର 45% ଚାଷୀ ଧାନ ଦେଲେ ଏବଂ 55% ଚାଷୀ ରହିଗଲେ। ସେ ଧାନ ଆଜି ପର୍ଯ୍ୟନ୍ତ ବସିକି ଧରିକି ବସିଛନ୍ତି। ତାଙ୍କର କହିବାକୁ କାହାକୁ ଉତ୍ତର ନାହିଁ, କାହାକୁ କହିବେ? ସେମାନେ ଚାଷୀ, ଧାନ ସମୟ, ରୁଆ ଚାଲିଛି, କେଉଁ ସରକାର ପାଖରେ ସେମାନେ ଯାଇକି ଗୁହାରି କରିବେ? କିନ୍ତୁ
ଆପଣଙ୍କ ବ୍ଲକର କେତେ ଚାଷୀ ରହିଯାଇଛି?
ଆମ ବ୍ଲକର, ଡେଲାଙ୍ଗ ବ୍ଲକର ମିନିମମ୍ 55% ଚାଷୀ ରହିଯାଇଛନ୍ତି। 55% ଚାଷୀ, ଏଇଟା ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, କାରଣ ମୁଁ ନିଜେ ଯେହେତୁ ଜଣେ କୋଅପରେଟିଭ ସେକ୍ଟରରେ ରହିଛି। ତେଣୁ 55% ଚାଷୀ ରହିଯାଇଛନ୍ତି। କାହାକୁ କହିବେ? ତାଙ୍କ ଧାନକୁ ତାଙ୍କ ଘରେ ରଖି ସେମାନେ ଲାଷ୍ଟକୁ 2000ରେ ମିଲରକୁ ଦେଉଛନ୍ତି ବା ଯେଉଁ ପ୍ରାଇଭେଟ୍ ଯେଉଁ ଅଛନ୍ତି ଦୋକାନୀ, ଧାନ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଦେଉଛନ୍ତି 2000 ଟଙ୍କା ପର କୁଇଣ୍ଟାଲରେ। ଯେଉଁଠି 3100 ପାଇବା କଥା, 2000 ଦେଉଛନ୍ତି ସେ।
ସରକାର କହୁଛନ୍ତି ଯେ ଯେଉଁଟା 24 ବର୍ଷରେ ହେଇନଥିଲା, ଆମେ ସେଟା MSP।
ଏଇଟା ଶୁଣନ୍ତୁ, 800 ଟଙ୍କା ବଢ଼େଇଲେ ତୁମେ ଯେହେତୁ ସରକାରକୁ ଆସିବା ପାଇଁ ମିଛ, 100କୁ 100 ଡା ମିଛ କହିଲ। ଆଉ ଯଦି ତୁମେ ସରକାର 800 ଟଙ୍କା ବଢ଼େଇଲ, ତାହେଲେ ସମସ୍ତ ପୂର୍ବ ସରକାର ଯେଉଁ ଚାଷୀମାନଙ୍କୁ ଦେଉଥିଲା ଯେତିକି ଧାନ କାହିଁକି ଦେଉନା? କାହିଁକି ଏତେ ପ୍ରହସନ କରିଛ କାଟିବା ପାଇଁ, ଚାଷୀ ମଣ୍ଡିରେ ରେଜିଷ୍ଟ୍ରେସନ ନ କରିବା ପାଇଁ ସବୁ ନିୟମ କାନୁନ ତିଆରି କରିଛ? ସମସ୍ତ ଚାଷୀ ଜାଣିଗଲଣି ଯେ ଇଏ ଚାଷୀ।
ଚାଷୀଙ୍କୁ ଧାନ ନ ଦେବା ପାଇଁ ବା ମଣ୍ଡିରେ ରେଜିଷ୍ଟ୍ରେସନ ନ କରିବା ପାଇଁ ଇଏ ସରକାରଙ୍କର ହେଉଛି ଗୋଟା ପ୍ରହସନ।